ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 5ଟା 10 ହେଇଛି। ବର୍ତ୍ତମାନ ମୁଁ ଉଠିଲି, ତ ବ୍ରସ୍ ଫ୍ରସ୍ କିଛି ବି କରିନି। ବର୍ତ୍ତମାନ ବ୍ରସ୍ କରିବି। ଆଉ ଘରର ବାସି କାମ ଯେତିକି ସବୁ, ମା ଯାଇଛନ୍ତି ଫୁଲ ତୋଳିବା ପାଇଁ। ଆଉ ଆଜି ଘରେ ପୂଜା ହେବ, ପିଠାପଣା ହେବ ଆଉ ରାକ୍ଷୀ ବି ବନ୍ଧା ହେବ। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଆଜି ଢେର ସାରା ଜିନିଷ ଦେଖେଇବାର ଅଛି। ଆଉ ଏଇଟା ହେଉଛି ମୋର ଆଜି ଫାଷ୍ଟ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି।
ତ ଏଇଠି ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡରରେ ବାଟିବା ପାଇଁ ରେଡ଼ି କରିସାରିଲିଣି। ଏଇଟାକୁ ମୁଁ କାଲିଠାରୁ ଭେଦେଇଥିଲି। ତାହେଲେ ଚାଲନ୍ତୁ, ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡର ଦ୍ୱାରା ବାଟି ନେବା। ଯେହେତୁ ମୁଁ ଆଜି रक्षा बंधन ସ୍ପେଶାଲରେ ପିଠା ପ୍ରସ୍ତୁତ କରୁଛି, ଯେଉଁଟା ହଳଦୀ ପିଠା, ଏଣ୍ଡୁରି ପିଠା କୁହନ୍ତି। ତ ଗ୍ରାଇଣ୍ଡରଟାକୁ ଠିପିଟାକୁ ଲକ୍ କରିଦେଇକି ଷ୍ଟାର୍ଟ କରିବା। ତ ଗୋଟେ ମିନିଟ୍ ଭିତରେ ଏଇଟା ବାଟି ହେଇଯାଇଛି। ତ ଆମେ ତାକୁ କାଢ଼ିଦେବା। ସେଥିପାଇଁ ଗୋଟେ ଭଲ ଜାଗାରେ ତାକୁ ଆମେ ପିଠଉଟାକୁ ଭଲସେ କାଢ଼ିଦେବା। ତ ମୋର ଫାଷ୍ଟ ପିଠଉ ଯେଉଁ ମୁଁ କରିଥିଲି, ମୁଁ ଟିକେ ଜାଣିପାରିଲିନି ଭିଡ଼ିଓ ଚକ୍କରରେ, ତ ମୁଁ ଟିକେ ପାଣି ବେଶୀ ମିଶାଇ ଦେଇଥିଲି। ତ ସେକେଣ୍ଡରେ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କଲି, ତ ସେଇଟା ମୋର ଠିକ୍ଠାକ୍ ଥିଲା। ତ ଦେଖନ୍ତୁ, ତ ଫାଷ୍ଟ ପାଣିଆ ପାଣିଆ ଟିକେ ହେଇଥିଲା, ତାପରେ ଶୁଖିଲା ହେଇଥିଲା। ତ ଯାହା ବି ହଉ, ତାକୁ ମିକ୍ସ କରିଦେଲେ ତ ଠିକ୍ଠାକ୍ ବେଟର୍ ପ୍ରସ୍ତୁତ ହୋଇଯିବ। ତା ଦେହରେ ମୁଁ କିଛି ଲୁଣ ମିଶାଇଦେବି, ଯେହେତୁ ପିଠାରେ ଟିକେ ଲୁଣ ମିଶାଇ, ଯାହାହେଲେ ବି ସବୁଥିରେ ଲୁଣ ଟିକେ ନଦେଲେ ସ୍ୱାଦ ଲାଗେନି। ସ୍ୱାଦ ଅନୁସାରେ, ପରିମାଣ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ମୁଁ ତାକୁ ହାତରେ ହିଁ ମିକ୍ସ କରିଦେବି, କାରଣ ମୋତେ କେଉଁ ଚାମଚ ବିନା ଚାମଚରେ ମୋତେ ସେମିତି ଭଲ ଲାଗେନି। ହାତରେ ଯଦି ମିକ୍ସ କରିବ ତ ଟୋଟାଲି ଭଲସେ ମିକ୍ସ ହେଇଯିବ। ସେଥିପାଇଁ ମୁଁ ହାତରେ ହିଁ ମିକ୍ସ କରିଦେଲି। ଆପଣ ଯଦି ଏମିତି ଏଣ୍ଡୁରି ପିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିକି ହିଁ ଗୋଟେ ରେସିପି ବି ରହିଯାଉଛି ଏଇ ବ୍ଲଗ୍ ଭିତରେ। ତ ଆପଣ ଏ ଭିଡ଼ିଓ ଦେଖିକି ବି ଆପଣ ନିଜେ ହିଁ କରିପାରିବେ। ମୁଁ ଶିଖିନଥିଲି, ଏମିତି ଆପେ ଆପେ ହିଁ ଶିଖିଛି। ତ ଏଇଟାକୁ ମିକ୍ସ କରିଦେଲି। ତ ଚାରିପାଖ ଟିକେ ଭଲସେ ସଫା କରିଦେଇକି ଆମେ ତାକୁ ରଖିଦେବା। ହାତରେ ଯେଉଁଗୁଡ଼ାକ ଲାଗିଥିଲା, ସେଗୁଡ଼ାକ ଟିକେ ଭଲସେ ରଖିଦେଇକି ଆମେ ତାକୁ ରଖିଦେବା। ତ ପିଠା ରେଡ଼ି ହେବା ପାଇଁ ଆମର ବେଟର୍ ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏବେ ଯିବା। ତ ଯେହେତୁ ହଳଦୀ ପତ୍ରରେ ଏଇ ପିଠାଟି ତିଆରି ହେବ, ଆମ ବାଡ଼ି ଏଇଟା ଦେଖନ୍ତୁ। ମୁଁ ବର୍ତ୍ତମାନ ଆଣିବାକୁ ଯାଉଛି ହଳଦୀ ପତ୍ର। ମୁଁ ନିଜେ ହଳଦୀ ପତ୍ର ମା ଓ ମୋର ସାଙ୍ଗ ହେଇକି ଲଗେଇଛୁ, ଖାସ୍ ଏଇ ପିଠା ତିଆରି କରିକି ଖାଇବା ପାଇଁ, ଯେହେତୁ ହଳଦୀ ପତ୍ର କେଉଁଠି ବି ମିଳେ ନା। ତ ମୁଁ ସେଇଠିକି ବର୍ତ୍ତମାନ ଚାଲି ଚାଲିକି ଯାଉଛି। ବହୁତ ଘାସ ହେଇଛି, ବର୍ଷା ହେଇଥିବାରୁ ସେଇଥିପାଇଁ ବହୁତ ଘାସ ଗୁଡ଼ାକ ବି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଲାଇନ୍ ଦୁଇ ମନ୍ଦା ଲଗେଇଛୁ, ହଳଦୀ ପତ୍ର ଗଛ ଲଗେଇଛୁ। ଆଉ ଏଇ ଯେଉଁ ବଡ଼ ବଡ଼ ପତ୍ର ହେଇଛି, ସେଇ ବଡ଼ ବଡ଼ ପତ୍ର ଗୁଡ଼ିକ ମୁଁ ଦା ଆଣିଛି, ସେଇ ଦାରେ କାଟିକି ତାକୁ କଲେକ୍ଟ କରିକି ଏଇ ପତ୍ର ଗୁଡ଼ାକ ନେବି। ଦେଖନ୍ତୁ, ମୁଁ ଦେଖୁଛି କି କେଉଁଠି କେଉଁ ପତ୍ରଟା ନେଲେ ଠିକ୍ ପିଠା ପାଇଁ ଉପଯୋଗୀ ହେଇପାରିବ। ଦେଖୁଛି। ତ ମୋତେ ପ୍ରୋବ୍ଲେମ୍ ବି ଟିକେ ହେଉଛି ନିଜେ ନିଜେ ଭିଡ଼ିଓ କରିକି ଦାଆରେ ପତ୍ର କାଟିବା ପାଇଁ। ସେଥିପାଇଁ ମୁଁ ଆଗରେ ପତ୍ର କାଟି ଦେଇକି ତାପରେ ଭିଡ଼ିଓ କଲି। ଦେଖନ୍ତୁ, ଏତିକି ପତ୍ର କାଟିଛି, ବହୁତ ଭଲ ଭଲ ବଡ଼ ବଡ଼ ଚଉଡ଼ା ଚଉଡ଼ା ପତ୍ର ବି ହେଇଛି ପିଠା ତିଆରି କରିବା ପାଇଁ। ତାହେଲେ ଆମେ ଏକୁ କଲେକ୍ଟ କରିକି ଘରକୁ ନେଇଯିବା। ତ ତାକୁ ଧୋଇକି ଆମେ ପିଠା ପାଇଁ ରେଡ଼ି କରିବା। ତାହେଲେ ଚାଲନ୍ତୁ ଘରକୁ ଫେରିବା। ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିବେ।
ଆଉ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଫୁଟଉଛି। ନଡ଼ିଆ ଫାଟିଲାନି ପ୍ରଥମେ, ତାପରେ ଫାଟିଲା। ଦେଖନ୍ତୁ, ମୁଁ ଏଇଠି ନଡ଼ିଆର ପାଣିଟା ବାହାର କରୁଛି ଆଉ କତା ସାହାଯ୍ୟରେ ମୁଁ ନଡ଼ିଆକୁ ଦୁଇ ଫାଳ ମଧ୍ୟ କରୁଛି। ଏବଂ ଏଇଭଳିଆ ନଡ଼ିଆ ମୁଁ 2ଟା ଫୁଟେଇଛି ପିଠା ପାଇଁ। ତାପରେ ନଡ଼ିଆକୁ ମୁଁ କୋରଣୀ ସାହାଯ୍ୟରେ ତାକୁ କୋରି ଦେଉଛି। ତାପରେ ଦେଖନ୍ତୁ, ମୁଁ ହଳଦୀ ପତ୍ର ଯେଉଁ ଆଣିଥିଲି ତାକୁ ଧୋଇକି ଭଲ ଭାବରେ ଆସନରେ ରଖିଛି ଏବଂ ତାକୁ କାଟି ଦେଇଛି ପିଠା କରିବା ପାଇଁ। ହଳଦୀ ପତ୍ରର ଗୋଟେ ଝଲକ ମଧ୍ୟ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇ ପିଠଉକୁ ହଳଦୀ ପତ୍ରରେ ରଖିକି ପିଠା ପାଇଁ ରେଡ଼ି କରୁଛି। ତାପରେ ନଡ଼ିଆ ପ୍ରସ୍ତୁତ ଯେଉଁ କୋରାରେ ମୁଁ ଚିନି ପକେଇକି ପୋର ତିଆରି କରିଥିଲି, ସେଇଟାକୁ ବି ତା ଦେହରେ ରଖିକି ପିଠା ପ୍ରସ୍ତୁତ ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ପିଠା ପାଇଁ ପୁରା ରେଡ଼ି କରିସାରିଛି। ଏବଂ ଗୋଟେ ଗୋଟେ ଏଇଭଳିଆ ରେଡ଼ି କରିକି ମୁଁ ଯେଉଁ ଇଟଲି ଛାଞ୍ଚ ଅଛି ସେଇଥିରେ ରଖିକି ମୁଁ ତାକୁ କୁକ୍ କରିବି। ଏଇଠି ଦେଖନ୍ତୁ, ଆମର ରାକ୍ଷୀର ଥାଳି ପ୍ରସ୍ତୁତ ହୋଇଯାଇଛି। ମୁଁ ଏହା ଦେହରେ ଚନ୍ଦନ, ସିନ୍ଦୁର, ଫୁଲ, ଚାଉଳ ଏବଂ ପିଠା ରାକ୍ଷୀ ମଧ୍ୟ ରେଡ଼ି ଅଛି। ବର୍ତ୍ତମାନ ମୁଁ ଦୀପ ଲଗାଉଛି। ଦେଖନ୍ତୁ, ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ରକ୍ଷା ବନ୍ଧନ ଷ୍ଟାର୍ଟ ହେଇଗଲାଣି। ଦୀପ ଲଗେଇଲି ପ୍ରଥମେ, ତାପରେ ଚନ୍ଦନ ଏବଂ ସିନ୍ଦୁର ମୁଁ ମୋ ଭାଇକୁ ଲଗେଇବି। ଦେଖନ୍ତୁ ମୋର ରାକ୍ଷୀର ଥାଳି। ଆପଣ ଯଦି ଭଲ ଲାଗୁଛି ରାକ୍ଷୀ ଥାଳି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ହେଉଛନ୍ତି ମୋ ଭାଇ, ମୋ ସାନ ଭାଇ। ମୁଁ ତାକୁ ପ୍ରଥମେ ଚନ୍ଦନ ଲଗାଉଛି। ଆମେ ଦୁଇ ଜଣ ବହୁତ ଖୁସି ଅଛୁ ରାକ୍ଷୀ ପୂର୍ଣ୍ଣିମା ପାଇଁ। ତାପରେ ସିନ୍ଦୁର, ତାପରେ ଅରୁଆ ଚାଉଳ କିଛି ମୁଁ ତା ମଥାରେ ଲଗେଇଲି। ଦେନ୍ ତାପରେ ମୁଁ ତାକୁ ଚାଉଳ ଏବଂ ଫୁଲ ମଧ୍ୟ ପକେଇଲି ଆଉ ପିଠା ମଧ୍ୟ ଖୁଆଉଛି। ଯେଉଁ ହଳଦୀ ପିଠା ମୁଁ ପ୍ରସ୍ତୁତ କରିଥିଲି, ସେଇ ପିଠା। ମୋ ଭାଇ ଆଜି ବହୁତ ଖୁସି ଅଛି, ସିଏ ମଧ୍ୟ ମୋତେ ଖୁଆଇ ଦେଉଛି। ଆଉ ଆମେ ଦୁଇ ଜଣ ବହୁତ ଖୁସି ଅଛୁ ରାକ୍ଷୀ ପୂର୍ଣ୍ଣିମା ପାଇଁ। ସେ ବହୁତ ଖୁସିରେ ଦେଖନ୍ତୁ କେମିତି ପିଠା ଗୁଡ଼ା ଚୋବେଇ ଖାଇଯାଉଛି। ଆଉ ତାପରେ ମୁଁ ଦେଖନ୍ତୁ, ଏଇଠି ମୁଁ ରାକ୍ଷୀ ଯେଉଁ ଖୋଳଟି ମୁଁ ତାକୁ ବାହାର କରୁଛି। ମୋ ଭାଇ ଅପେକ୍ଷା କରୁଛି କେତେବେଳେ ରାକ୍ଷୀ ବନ୍ଧା ହେବ ଆଉ ସେ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇକି ଘରୁ ବାହାରିକି ବୁଲିବା ପାଇଁ ପଳେଇବ। ବହୁତ ଖୁସିରେ ସେ ହାତ ବଢ଼େଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଆମର ଏଇ ରାକ୍ଷୀ ରକ୍ଷା ବନ୍ଧନ ସ୍ପେଶାଲରେ ଆପଣମାନଙ୍କୁ ଏଇ ବ୍ଲଗ୍ଟା କିପରି ଲାଗିଲା। ତ ରାକ୍ଷୀଟା ଟିକେ ଟାଇଟ୍ ହେଇଯାଇଥିଲା, ତ ମୁଁ ଟିକେ ଢିଲା କରି ତାକୁ ବାନ୍ଧୁଛି। ସେ କହିଲା ଟାଇଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଏଇଠି ବନ୍ଦେଇ ଦେଉଛି ଏବଂ ତାପରେ ସିଏ ମୋତେ ଜୁହାର ହେଉଛି ଆଉ ମୁଁ ତାକୁ ଆଶୀର୍ବାଦ ମଧ୍ୟ କରୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଆମର ଏଇ ପ୍ରଥମ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ଏଇଭଳି ଭଲ ଭଲ ବ୍ଲଗ୍ ଏବଂ ଟିପ୍ସ, ନୂଆ ନୂଆ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହିପରି ବ୍ଲଗ୍ ଦେଖିବାର ଅଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଏଇଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି ନୂଆ ନୂଆ ପୂଜା ପର୍ବାଣୀରେ। ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।